ତେବେ ଓଡ଼ିଶା ଏବେ ଯେହେତୁ ରୋଲ୍ ମଡେଲ ସାଜିଛି ସମସ୍ତଙ୍କ ନିକଟରେ, ବିପର୍ଯ୍ୟୟକୁ କିଭଳି ସାମ୍ନା କରାଯିବ, ସଫଳତାର ସହିତ ମୁକାବିଲା କରାଯିବ, ସେ କ୍ଷେତ୍ରରେ ଓଡ଼ିଶା ବେଶ ଆଗରେ ରହିଛି। ତେଣୁ ଓଡ଼ିଶା ଏବେ ସମସ୍ତଙ୍କ ପାଇଁ ରୋଲ୍ ମଡେଲ ସାଜିଛି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ଅନ୍ୟ ରାଜ୍ୟର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ ବେଶ ଚାଲିଛି ଯେ କିଭଳି ଭାବରେ ଓଡ଼ିଶା ସବୁ ସମୟରେ ସାମ୍ନା କରିଛି ବିପର୍ଯ୍ୟୟକୁ ଏବଂ ସଫଳତାର ସହିତ ତାର କିଭଳି ମୁକାବିଲା କରାଯାଇଛି ଏବଂ କେଉଁ କେଉଁ ଦିଗକୁ ନେଇକରି ଅଧିକ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହୁଛି, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଆଜି ଏ ଯେଉଁ ଶାରୀରିକ ଶିକ୍ଷା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଓଡ଼ିଶାଠାରୁ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଶିକ୍ଷା ନେଉଛନ୍ତି ଏବଂ ୟାକୁ ମଧ୍ୟ ପରବର୍ତ୍ତୀ ସମୟରେ ସେ ନିଜ ଅଞ୍ଚଳରେ କିଭଳି ମୁକାବିଲା କରାଯାଇପାରିବ। ଓଡ଼ିଶା ଏବେ ଜାତିସଂଘ ପାଖରୁ ବେଶ ପ୍ରଶଂସା ପାଇବା ପରେ ସମସ୍ତଙ୍କ ନିକଟରେ ରୋଲ୍ ମଡେଲ ହୋଇପାରିଛି। ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସମସ୍ତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଯେଉଁ ରଣନୀତି ରହିଥାଏ ବା ଓଡ଼ିଶା ଯେଉଁ ପଦକ୍ଷେପ ନେଇଥାଏ, ତାହା ସବୁବେଳେ ପ୍ରଶଂସାର ପାତ୍ର ହୋଇପାରିଛି ଓଡ଼ିଶା ଏବଂ ସଫଳତାର ସହିତ ମୁକାବିଲା କରାଯାଇଥିବାରୁ ଆଜି 9ଟି ରାଜ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ରୋଲ୍ ମଡେଲ, ଓଡ଼ିଶା ମଡେଲକୁ ଆପଣାଇଲେ 9 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳ। ଆଜିଠାରୁ 3 ଦିନ ଧରି ଗୋପବନ୍ଧୁ ଏକାଡେମୀରେ କର୍ମଶାଳା ଆୟୋଜନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସବୁ ସମୟରେ ଯେଉଁ ସଫଳତା ହାସଲ କରିଛି, ଏବେ ଓଡ଼ିଶା ସମସ୍ତଙ୍କ ନିକଟରେ ରୋଲ୍ ମଡେଲ ଏବଂ 9ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ଅଧିକାରୀ ରହିଛନ୍ତି ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଏଇଠୁ ମଧ୍ୟ ସେଠୁ କିଛି ସେମାନଙ୍କୁ ଯେଉଁ ଟିମ୍ ମଧ୍ୟ ସେମାନଙ୍କ ସହିତ ଆସିଛନ୍ତି, ସେମାନଙ୍କୁ ଶାରୀରିକ ଶିକ୍ଷା ଦିଆଯିବ। ଆମର ରଣନୀତି ପ୍ରକୃତରେ କ'ଣ ରହିଥାଏ ସେ ବାବଦରେ ସେମାନଙ୍କୁ ଅବଗତ କରାଯିବ। କେମିତି ଦେଖୁଛନ୍ତି ଏ ସମୟ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଯେଉଁଭଳିଆ ଭାବରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିଛି ସଫଳତାର ସହିତ ଏବଂ ପ୍ରଶାସନିକ ଅଧିକାରୀ ସୁପରିଚାଳନା କରାଯାଇଛି ଏବଂ ଯାହାଦ୍ୱାରା କି ଧନ ଜୀବନ ରକ୍ଷା କରାଯାଇପାରିଛି। ଏବଂ ଓଡ଼ିଶା ଯଦି ଦେଖିବେ 9 ବର୍ଷ ଭିତରେ ପାଖାପାଖି 8ଟି ବାତ୍ୟାର ସମ୍ମୁଖୀନ ହେଉଛି ଏବଂ ଏହି 8ଟି ବାତ୍ୟାକୁ ଅତି ସଫଳତାର ସହ ମୁକାବିଲା କରିଛି ଓଡ଼ିଶା। ଏବଂ ଏଇ ଯେଉଁ ଓଡ଼ିଶା ଯେଉଁ ମୁକାବିଲା କରିଛି, କେଉଁ ରଣକୌଶଳ ମୁକାବିଲା କରିଛି, କାରଣ ବାତ୍ୟା ଆସିବା ପୂର୍ବରୁ ପୂର୍ବ ସୂଚନା ଏବଂ ପ୍ରଶାସନିକ କଳକୁ ଚଳଚଞ୍ଚଳ କରିବା ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଏବଂ ବାତ୍ୟା ପରେ ଯେଉଁ ଚ୍ୟାଲେଞ୍ଜ ରହିଛି ଉଦ୍ଧାର କାର୍ଯ୍ୟ କରିବା, ଗଛ ରାସ୍ତାଘାଟ ସଫା କରିବା ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯେଉଁଠୁ ଅଣା ହେଇଥିଲା ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବା, ଏଇସବୁ ବ୍ୟବସ୍ଥା ଯେଉଁଭଳି ଭାବରେ ଓଡ଼ିଶା ସଫଳତାର ସହିତ ମୁକାବିଲା କରୁଛି ଏବଂ ତା ଯେଉଁ ରଣକୌଶଳ ଆପଣେଇଛି ତାକୁ ନେଇକି ଜାତିସଂଘ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛି। ତେଣୁ ୟାକୁ ବର୍ତ୍ତମାନ 9ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳ ଏକୁ ଓଡ଼ିଶାର ଏଇ ମଡେଲକୁ ଆପଣେଇଛନ୍ତି ଏବଂ ଯାହାକୁ ନେଇକି ଆଜି ଗୋପବନ୍ଧୁ ଏକାଡେମୀରେ ବର୍ତ୍ତମାନ ଚାଲିଛି ଟ୍ରେନିଂ ପ୍ରୋଗ୍ରାମ କୁହାଯାଇପାରେ। ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ଟ୍ରେନିଂ ପ୍ରୋଗ୍ରାମରେ ମୁଖ୍ୟତଃ କିଭଳି ଭାବରେ ଯେଉଁ ଆସିଛନ୍ତି 9ଟି ରାଜ୍ୟର ପ୍ରାୟ ପାଖାପାଖି 22ରୁ ଅଧିକ ଆଇଏଏସ୍ ଅଫିସର, ସେମାନଙ୍କୁ ଓଡ଼ିଶା ପାଠ ପଢ଼ାଉଛି ଏବଂ ବାତ୍ୟା ଆସିଲେ ବା ବନ୍ୟା ଆସିଲେ ବା ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସି ବିପର୍ଯ୍ୟୟ ଆସିବ ତାକୁ କିଭଳି ଭାବରେ ସମ୍ମୁଖୀନ କରାଯାଇପାରିବ, କେମିତି ତାକୁ ମୁକାବିଲା କରାଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଏଇ ପ୍ରୋଗ୍ରାମରେ ମୁଖ୍ୟ ଶାସନ ସଚିବ ତାଙ୍କର ଅଭିଭାଷଣ କହିଲେ ଯେ ଓଡ଼ିଶା କେମିତି ତାକୁ ସଫଳତାର ସହିତ କରିଛି। ଓଡ଼ିଶା ଏକ ଟିମ୍ ହେଇକି କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2000 ମସିହା ଠାରୁ 2021 ପର୍ଯ୍ୟନ୍ତ ପାଖାପାଖି ଯଦି ଦେଖିବେ 15ରୁ ଅଧିକ ବାତ୍ୟା ଏବଂ 12ରୁ ଅଧିକ ବନ୍ୟା, ତା ସହିତ ମରୁଡ଼ି ଏସବୁକୁ ମଧ୍ୟ ଓଡ଼ିଶା ମୁକାବିଲା କରିଛି ଏବଂ ଯେଉଁଟାକି ବର୍ତ୍ତମାନ ଓରିଏଣ୍ଟେସନ୍ ପ୍ରୋଗ୍ରାମ ବା ପ୍ରେଜେଣ୍ଟେସନ୍ ଜରିଆରେ ଓଡ଼ିଶା ତାର ଦେଖାଉଛି କିଭଳି ଭାବରେ ଓଡ଼ିଶା ତାକୁ ମୁକାବିଲା କରିଛି ଏବଂ ସୁପରିଚାଳନା କରିଛି।
ଓଡ଼ିଶା ସବୁ ସମୟରେ ବିପର୍ଯ୍ୟୟକୁ ସାମ୍ନା କରି ସୁପରିଚାଳନା ମଧ୍ୟ କରିଛି। କିନ୍ତୁ ଚିନ୍ମୟ, ଆପଣ ଦେଖୁଛନ୍ତି ଏଇ ଯେଉଁ ଟ୍ରେନିଂ ସମୟ ବର୍ତ୍ତମାନ ସମୟ ରହିଛି, ସେମାନଙ୍କୁ ସବୁ କ୍ଷେତ୍ରରେ ଦିଆଯାଉଛି, କିଭଳି ରାସ୍ତା ସଫା କରାଯିବ, ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଏସବୁ କ୍ଷେତ୍ରରେ କେଉଁ କେଉଁମାନେ ଏବେ ସାମିଲ ହୋଇଛନ୍ତି, କେତୋଟି ଟିମ୍ ସାମିଲ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ 3 ଦିନ ଧରିକି ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିବ, ବର୍ତ୍ତମାନ ପ୍ରଥମେ ତାଙ୍କୁ ପାଠ ପଢ଼ାଯିବ କିଭଳି ଭାବରେ ତାଙ୍କୁ ଏଇ ଯେଉଁ ଓଡ଼ିଶାକୁ ସଫଳତାର ସହିତ ନେଇଛି, ଏବଂ ତା ସହିତ ରାମଚଣ୍ଡୀରେ ତାଙ୍କୁ ମଧ୍ୟ ନଈ କେମିତି ନଈରେ ଲୋକ ଫସିଥିଲେ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଏବଂ ତା ସହିତ ଗଛ କଟା କେମିତି ଯୁଦ୍ଧକାଳୀନ ଭିତରେ ଗଛ କଟା ଯାଇପାରିବ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ, ଏବଂ ତା ସହିତ ଯଦି ଲୋକମାନେ କେଉଁଠି ଛାତ ଉପରେ ବା ଗଛ ଉପରେ କେଉଁଠି ଲାଗିକି ରହିଛନ୍ତି, କେଉଁଠି କାନ୍ଥ ପଡ଼ିଯାଇଛି, ସେଠି କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ସେ ନେଇକି ମଧ୍ୟ ତାଙ୍କୁ ଶାରୀରିକ ଟ୍ରେନିଂ ମଧ୍ୟ ଦିଆଯିବ। ଓସଡମା ପକ୍ଷରୁ ଏ ଟୋଟାଲି ପ୍ରକ୍ରିୟାକୁ ଓସଡମା ଆୟୋଜନ କରିଛି ଏବଂ ବର୍ତ୍ତମାନ ଯେହେତୁ ଗୋପବନ୍ଧୁ ଏକାଡେମୀରେ ଏକ ପ୍ରଶିକ୍ଷଣ ଶିବିର ଚାଲିଛି, ସରକାରଙ୍କ ପକ୍ଷରୁ କିଛି କୁହାଯାଉନି, କାରଣ ଏଇଟା ଗୋଟେ ଚିରାଚରିତ, ଯେହେତୁ ପ୍ରଶିକ୍ଷଣ ନେବା ପାଇଁ ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି ଏବଂ ଓଡ଼ିଶା ରୋଲ୍ ମଡେଲ ସାଜିଛି, ତେଣୁକରି କୌଣସି ସରକାରୀ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ 3 ଦିନ ଧରିକି ଯେଉଁ ପ୍ରୋଗ୍ରାମ ଚାଲିବ, 3 ଦିନରେ ଓଡ଼ିଶା ଯେଉଁ ଯେଉଁ ଯେମିତି ଫାଇଲିନ୍ ହଉ, ହୁଡ଼ୁ ହୁଡ଼ୁ ହଉ, ତିତିଲି ହଉ, ୟାସ୍ ହଉ, ଏଇସବୁ ଯେଉଁ ବାତ୍ୟାକୁ ଯେଉଁଭଳି ଭାବରେ ମୁକାବିଲା କରିଛି ତାକୁ ଦେବ। କାରଣ ଯେତେବେଳେ 1999 ମସିହା ଯେତେବେଳେ ମହାବାତ୍ୟା ଆସିଥିଲା, ସେଥିରେ ଓଡ଼ିଶା ଜାଣିଥିବେ 10,000ରୁ ଅଧିକ ଲୋକ ମରିଥିଲେ ଏବଂ ଜଗତସିଂହପୁର ଜିଲ୍ଲା, ଏରସମା ଏଗୁଡ଼ାକ ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ତା ପରଠୁ ପ୍ରତିବର୍ଷ ଓଡ଼ିଶା ଯେଉଁଭଳି ଭାବରେ ବାତ୍ୟାର ସମ୍ମୁଖୀନ ହେଉଛି ଏବଂ ତାକୁ ଯେଉଁଭଳି ଭାବରେ ସଫଳତାର ସହିତ ମୁକାବିଲା କରାଯାଉଛି, ସେକୁ ନେଇକି ଗୋଟେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ସେଇ ପ୍ରୋଗ୍ରାମରେ ମୁଖ୍ୟ ଶାସନ ସଚିବ ରଖୁଛନ୍ତି, SRC Pradeep ଜେନା ଅଛନ୍ତି, ଓସଡମାର ଅଧିକାରୀମାନେ ଅଛନ୍ତି, NDRF, ଏଇସବୁ କେମିତି କାମ କରୁଛନ୍ତି ତା ଉପରେ ଆଲୋଚନା ଚାଲିଛି।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ମଡେଲକୁ ଆପଣେଇବାକୁ ଯାଉଛନ୍ତି 9ଟି ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏନେ ମଧ୍ୟ 3 ଦିନ ଧରି ଗୋପବନ୍ଧୁ ଏକାଡେମୀରେ କର୍ମଶାଳା ଆୟୋଜନ ହେଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।